ବିସିସିଆଇ ଭାରତୀୟ କ୍ରିକେଟ୍ ଦଳର ନୂଆ ଜର୍ସିର ଉନ୍ମୋଚନ କରିଛି। ଅକ୍ଟୋବର ୧୭ରୁ ୧୪ ପର୍ଯ୍ୟନ୍ତ ୟୁଏଇ ଓ ଓମାନରେ ଅନୁଷ୍ଠିତ ହେବାକୁ ଥିବା ଟି-୨୦ ବିଶ୍ୱକପ୍ ୨୦୨୧ରେ ବିରାଟ ବାହିନୀ ଏକ ନୂତନ କିଟ୍‌ରେ ନଜର ଆସିବେ। ବିସିସିଆଇ ଏକ ଟ୍ୱିଟ୍ କରି ଜର୍ସିର ଉନ୍ମୋଚନ କରିବା ସହିତ ଲେଖିଛି, ବିଲିୟନ ଖୁସିର ଜର୍ସି ଉପସ୍ଥାପନ ହେଲା। ଜର୍ସିରେ ଥିବା ଢାଞ୍ଚାଗୁଡ଼ିକ ପ୍ରଶଂସକଙ୍କ ବିଲିୟନ ଖୁସି ଦ୍ୱାରା ଅନୁପ୍ରାଣିତ ହୋଇଛି ବୋଲି ବିସିସିଆଇ ଟ୍ୱିଟ୍ କରିଛି। ଟି-୨୦ ବିଶ୍ୱକପ୍ ପାଇଁ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଏବଂ ରାଉଣ୍ଡ ୨ରେ ଦୁଇଟି ଯୋଗ୍ୟତା ପର୍ଯ୍ୟାୟ ଦଳ ସହିତ ଭାରତୀୟ କ୍ରିକେଟ୍ ଦଳ ଗ୍ରୁପ୍ ୨ରେ ସ୍ଥାନ ପାଇଛି। ଭାରତ ଅକ୍ଟୋବର ୨୪ରେ ଦୁବାଇରେ ପାକିସ୍ତାନ ବିରୋଧରେ ଅଭିଯାନ ଆରମ୍ଭ କରିବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବା ପରେ ଭାରତ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ବିପକ୍ଷରେ ଅକ୍ଟୋବର ୩୧ ଏବଂ ନଭେମ୍ବର ୩ରେ ଦୁବାଇ ଏବଂ ଆବୁଧାବିରେ ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳିବ ଏବଂ ଦୁଇ ଯୋଗ୍ୟତା ପର୍ଯ୍ୟାୟ ବିପକ୍ଷ ଖେଳ ନଭେମ୍ବର ୫ ଏବଂ ନଭେମ୍ବର ୮ରେ ଦୁବାଇରେ ଅନୁଷ୍ଠିତ ହେବ।